ୟୋଗା ଆଜିକା ଦିନରେ ସବୁଠୁ ବର୍ତ୍ତମାନ ଟପ୍ରେ ଅଛି, କାରଣ ଆପଣମାନେ ଜାଣିଛନ୍ତି ଆମର ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ନର୍ମାଲି ଆମ ଦେହ ଶରୀର ୟାକୁ ଭୁଲିଗଲୁଣି। ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ବର୍ତ୍ତମାନ ଆମେ ଅଛନ୍ତି। ଆମର ମାନସିକ ଦୁଶ୍ଚିନ୍ତା ମଧ୍ୟ ଗୋଟେ ରୋଗ ଆକାରରେ ବର୍ତ୍ତମାନ ବିଭିନ୍ନ ଜାଗାରେ ଦେଖାଦେଇଛି। ତ to remove all this things, yoga will be the panacea. ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁ ଆଦି ସେଣ୍ଟର ପୀତାମ୍ବର ସାହୁ ଆଦି ୟୋଗା ସେଣ୍ଟର କରୁଛନ୍ତି ପୀତାମ୍ବର ସାହୁ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣେଇବି। କାରଣ ଆମେ ୟୋଗା ସେଣ୍ଟରକୁ ଆସିଲେ ଆପଣ ନିହାତି ଜାଣିବେ ଯେ କେମିତି ୟୋଗା କରାଯାଏ, ତା ସହିତ ବିଭିନ୍ନ ପ୍ରକାର ମେଥଡ଼ ବି ଅଛି। ସେକେଣ୍ଡ କଥା ହେଲା, ଆମେ ନର୍ମାଲି ଘରେ କଲେ କ'ଣ ହୁଏ ନା, ଆମେ ବେଳେବେଳେ କିଛି ଦିନ କରୁ, ପୁଣି କନସିଷ୍ଟେନ୍ସି ମେଣ୍ଟେନ୍ କରିପାରୁନାହାନ୍ତି। କିନ୍ତୁ ଏଠି ଆସିଲେ ଆପଣମାନେ ସେଇଟା ପାଇବେ। ଆଉ ଏଇ ଆଜି ଦିନରେ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଏହାର ଉତ୍ତରୋତ୍ତର କାମନା କରୁଛି।
ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କର ଯେଉଁ ମିଶନ ଅଛି ଯେ ଯୋଗକୁ ନେଇକି ଅନ୍ତିମ ବ୍ୟକ୍ତି ପାଖରେ ପହଞ୍ଚେଇବା, ସେଇ ବ୍ରତରେ ଆମେ ସମସ୍ତେ ବ୍ରତ ହେଇଛୁ। ଆମେ ଚାହୁଁଥିଲୁ ଗୋଟେ ସ୍ପେସିଫିକ୍ ଜାଗା ହେବା ଦରକାର ଯେଉଁଠି 50-100 ଲୋକ ବସି ପ୍ରତ୍ୟେକ ଦିନ ଯୋଗ କରିପାରୁଥିବେ। ସେଇଭଳି ଆମେ ଜାଗା ଗୋଟେ ପାଇଲୁ ସାଇଣ୍ଟନ ସ୍କୁଲ ପଛପଟରେ, ଯେ ଏଇଟା ଆଦି ଯୋଗା ସେଣ୍ଟର ଆମେ ଦେଇଛୁ। ଏହାର ମିଶନ ହେଉଛି ଯେ ଆମେ ସମସ୍ତଙ୍କ ପାଖରେ ଯୋଗକୁ ପହଞ୍ଚେଇବୁ, ନେଇକି ପହଞ୍ଚେଇବୁ। ଏବେ ଆମ ପ୍ରତ୍ୟେକ ଦିନ ଆମର ଦୁଇଟା ବେଚ୍ ହେଉଛି, ପାଖାପାଖି 40 ଜଣ ପାଖାପାଖି ଆସୁଛନ୍ତି। ଏବଂ ଆମେ ସବୁ ଦର୍ଶକ ବନ୍ଧୁଙ୍କୁ ନିବେଦନ କରିବୁ ଯେ ଆପଣ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଏ ମିଶନରେ ସାମିଲ ହୁଅନ୍ତୁ। ଆପଣଙ୍କ ସହଯୋଗ କାମନା ଆମେ କାମନା କରୁଛୁ, କାରଣ ଯାହା ଯାହା ରୋଗ ଅଛି ସେ ରୋଗର ସବୁ ସମାଧାନ ହେଉଛି ବୋଲି ଆପଣ ପ୍ରମାଣ ପାଇସାରିଲେଣି। ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସକୁ ଯାଆନ୍ତୁ, କିଛି ମନା ନାହିଁ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆପଣଙ୍କୁ ଯୋଗ କରିବାକୁ ପଡ଼ିବ। ଯେଉଁଠି ଇଣ୍ଟରନାଲ୍ ଅର୍ଗାନ୍ ଯେଉଁ ଅଛି, ଇଣ୍ଟରନାଲ୍ ୱିକ୍ ହେଇଯାଉଛି, ହାର୍ଟ ପାଇଁ, ଲଙ୍ଗସ୍ ପାଇଁ, ବ୍ରେନ୍ ପାଇଁ, ଏ ଜିନିଷ କୌଣସି ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ କିଛି କରିପାରିବନି। ଇନଷ୍ଟାଣ୍ଟ ପାଇଁ ହୁଏତ ଆପଣଙ୍କୁ କିଛି ରିଲାକ୍ସ ମିଳେ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମକୁ ଯୋଗ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ। ଯାହା ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କର ମିଶନ ଅଛି ଯେ ଯୋଗକୁ ନେଇକି ଅନ୍ତିମ ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚେଇବୁ। ହଁ, ଏବେ ତ ଆୱାରନେସ୍ ବହୁତ ବଢ଼ିଲାଣି, କାରଣ ୟଙ୍ଗ ମାସ୍ ମାନେ ବହୁତ ଆଜିକାଲି ଡେଟ୍ରେ ପ୍ରତ୍ୟେକ ଦିନ ଯୋଗ କରୁଛନ୍ତି। ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି, ସିଏ ଯେଉଁ ପ୍ରୟାସ କରିଛନ୍ତି ସ୍କୁଲ କଲେଜ ମାନଙ୍କରେ ପ୍ରଥମେ ପ୍ରାର୍ଥନାରେ ଓମ୍ ଉଚ୍ଚାରଣ କରାଯାଉଛି, ଚାଟିଂ କରାଯାଉଛି, କିଛି ଆସନ ବି କରାଯାଉଛି, ପିଲାମାନଙ୍କର ମେମୋରି ଏନହାନ୍ସ ପାଇଁ କିଛି ଅନୁଲୋମ ବିଲୋମ ପ୍ରାଣାୟାମ ଭ୍ରାମରୀ ବି କରାଯାଉଛି। ଏବଂ ସବୁ କର୍ପୋରେଟ୍ ହାଉସ୍ରେ ମଧ୍ୟ ଜଣେ ଜଣେ ଯୋଗ ଟିଚର ଅଛନ୍ତି। ଇଭେନ୍ କି ଇଞ୍ଜିନିୟରିଂ କଲେଜରେ ମଧ୍ୟ ସବୁ କଲେଜରେ ଗୋଟେ ଗୋଟେ ଯୋଗ ଟିଚର ରହୁଛନ୍ତି। ଆଗାମୀ ଦିନରେ ବହୁତ ବଡ଼ ମିଶନ ଅଛି, ଗଭର୍ଣ୍ଣମେଣ୍ଟର ଅଛି, ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କର ଯେଉଁ ପତଞ୍ଜଳି ସଂସ୍ଥା ଅଛି, ଆମେ ସବୁ ଜାଗାରେ କଲେଜ, ସ୍କୁଲ, କର୍ପୋରେଟ୍ ହାଉସ୍ରେ ଯୋଗ କରୁଛୁ। ଏବଂ ଆମ ସହିତ ପାଖାପାଖି 2 ଲକ୍ଷ ପିଲା ଯୋଡ଼ିକି ଅଛନ୍ତି, ଯେଉଁଟାକି ମିଶନରେ ସାମିଲ ଅଛନ୍ତି। ଆମେ ଆଦି ଯୋଗା ସେଣ୍ଟର ଆରମ୍ଭ କରିକି ଏବେ ପୁରା ଇଏ ଏକୁ ସ୍ପ୍ରେଡ୍ କରିବୁ ସବୁ କଲେଜ, ସ୍କୁଲ, ଇନଷ୍ଟିଚ୍ୟୁଟ୍, କର୍ପୋରେଟ୍ ହାଉସ୍ରେ ଏବଂ ଗାଁରେ, ପାର୍କରେ, ସବୁ ଜାଗାରେ ଆମର ଭାଇ ଭଉଣୀମାନେ ଯେଉଁ ଏକ୍ସପର୍ଟ ହେଇଗଲେଣି ତାଙ୍କୁ ମଧ୍ୟ ଆମେ ସ୍ପ୍ରେଡେବୁଲ୍ କରିବୁ। ଏବଂ ସମସ୍ତଙ୍କୁ ନିବେଦନ କରିବି, ପ୍ରଥମେ ଏ ଜାଗାକୁ ଆସିକି ଟ୍ରେନିଂ ନିଅନ୍ତୁ, ଯୋଗ ଶିଖନ୍ତୁ, ସୁସ୍ଥ ହୁଅନ୍ତୁ, ତାପରେ ଆମ ଯେଉଁ ମିଶନ ଅଛି ସେ ମିଶନରେ ସାମିଲ ହୁଅନ୍ତୁ ସମସ୍ତେ।
ମୋର ପଟିଆ ଛକରେ ଯେଉଁ ମେଗା ଷ୍ଟୋର ଅଛି, ପାତଞ୍ଜଳି ମେଗା ଷ୍ଟୋର ମୋରି ଅଛି। ମୁଁ ପୀତାମ୍ବର ବାବୁଙ୍କ ସାଙ୍ଗରେ ବହୁତ ଦିନ ହେଲା ଜଡ଼ିତ। ଯେବେଠୁ ପାତଞ୍ଜଳିକୁ ଜାଣିଛି, ସେବେଠୁ ପୀତାମ୍ବର ବାବୁଙ୍କୁ ଜାଣିଛି। ଆଣ୍ଡ ଆଦି ୟୋଗା ଇଏ ତାଙ୍କର, ସେ ଆଗରୁ ଓଡ଼ିଶାର ପାତଞ୍ଜଳିର ଯୋଗର ମାନେ ହେଡ୍ ଥିଲେ, ପ୍ରଶିକ୍ଷକ ଥିଲେ। ତାଙ୍କୁ ମୁଁ ପୋଲିସ ଡିପାର୍ଟମେଣ୍ଟରେ ପ୍ରଶିକ୍ଷକ ଦବା ସବୁ ଷ୍ଟେଜରେ ମୁଁ ତାଙ୍କୁ ଦେଖିଛି। ଆଣ୍ଡ ତାଙ୍କର ସେତିକି ଲଗନ ନଥିଲେ, ସେତିକି ତାଙ୍କର ପ୍ରଚେଷ୍ଟା ନଥିଲେ, ଯୋଗଟାକୁ ସିଏ ପାତଞ୍ଜଳିଠୁ ଦୂରେଇକି, ମାନେ ପାତଞ୍ଜଳି ସାଙ୍ଗରେ ସିଏ ଅଛନ୍ତି, ବଟ୍ ତାଠୁ ବି ଅଧିକ ଇଏ ଯୋଗଟାକୁ କରୁଛନ୍ତି। ଆଣ୍ଡ ଯୋଗ ବିଷୟରେ କହିବି, ମୁଁ ବି ଯୋଗ କରିଛି, ଯୋଗ କରୁଥିଲି। ଏବେ ତ ଟାଇମ୍ର ସେତିକି କରିପାରୁନି, ବଟ୍ ଅଲଗା କିଛି କରୁଛି ଇଏରେ। ଯୋଗ ଇଜ୍ ନିହାତି ଜରୁରୀ, ନିହାତି ଏଇଥିପାଇଁ ଜରୁରୀ କାହିଁକିନା ଆପଣ ନିଜେ ନିଜକୁ ଆଗ ଭଲ ପାଇବା ଶିଖନ୍ତୁ, ଆଉ ତାପରେ ଆଉ ଯେଉଁ ପରିଜନମାନଙ୍କୁ, ରିଲେସନକୁ, ଯାହାକୁ ଭଲ ପାଉଛ ଭଲ, ନିଜ ଦେହକୁ ଆଗ ଭଲ ପାଆନ୍ତୁ। ଆଉ ନିଜ ଦେହକୁ ଭଲ ପାଇବା ହେଲେ ଯୋଗ ଇଜ୍ ମଷ୍ଟ। ମୁଁ ଆପଣଙ୍କର ଯେଉଁ ପାତଞ୍ଜଳିର ଗୋଟେ ଅଛି ଗୋଧନ ଅର୍କ, ଗୋମୂତ୍ର ଯେଉଁଟାକୁ ଇଏରେ କୁହନ୍ତି, ମୁଁ ବି ସେଟାକୁ ୟୁଜ୍ କରେ। ଆମର ମାନେ କ୍ୟାନ୍ସର ହେବାର ଓନ୍ଲି ରିଜନ୍ ହେଉଛି ଇଣ୍ଟରନାଲି ଇନଫ୍ଲାମେଟରୀ ସିଷ୍ଟମଟାକୁ ବହୁତ ବଢ଼େଇ ଦିଏ ଏସିଡ଼ିଟି କରିକି। ଗୋଧନ ଅର୍କ ଯେଉଁଟା ଆଲକାଲାଇନ୍, ସେଟା ଆଲକାଲାଇନ୍ଟା ଆପଣ ସେଟା ସେବନ କଲେ କ୍ୟାନ୍ସର ଠିକ୍ ହେବା ମୁଁ ବହୁତ ସୂତ୍ରରୁ ଶୁଣିବାକୁ ପାଇଛି। ଏଇଟା ହେଉଛି।
ତାକୁ ଲୋକ ବିଶ୍ୱାସ କରୁନାହାନ୍ତି। ଆମେ ବି କେତେଟା ଜାଗାରେ ମୁଁ କହିଛି, ସେମାନେ କେହି ବିଶ୍ୱାସ କରନ୍ତିନି ଯେ ଗୋଧନ ଅର୍କର ୟାର ଏତେ ଜିନିଷ ଅଛି ଯେଉଁଥିରେ କି କ୍ୟାନ୍ସରଟା ଠିକ୍ ହେଇପାରିବ ବୋଲି। ବଟ୍ ଯଦି ଏଇଟା ହେଇଛି, ଏଇଟା ବହୁତ ଭଲ ଖବର। ମାନେ ମୁଁ ଡେଫିନେଟଲି ଶୁଭେଚ୍ଛା ଜଣେଇବି ପୀତାମ୍ବର ବାବୁଙ୍କୁ। ଆଣ୍ଡ ସେ ଯାହାର ଯେଉଁ ଭାଇଙ୍କର ହେଇଛି, ତା ଭଲ ହେଇଛି ମାନେ ବହୁତ ଭଲ କଥା। ତ ନୂଆ ଜୀବନ ପାଇଛନ୍ତି। କ୍ୟାନ୍ସରରୁ ବଞ୍ଚିବା ବହୁତ ବଡ଼ କଷ୍ଟ କାମ। Giloy is immunity system. Immunity ବଢ଼ାଇବା ପାଇଁ ହେଲେ ଏଭ୍ରିଡେ ଆପଣ ଯଦି ଗିଲୟକୁ ଖାଇବେ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମଟାକୁ ଭଲ ରହିବ। ଏଇଟା ତ ତାର ଇଏଟା ବେଶୀ ବଢ଼ିଯାଇଛି ଆଫ୍ଟର କୋଭିଡ଼।
କୋଭିଡ ପରେ ସମସ୍ତେ ଖାଇଲେ।
କୋଭିଡ଼ ଟାଇମରେ ଯେତେବେଳେ ଗିଲୟର ଏତେ ଚାହିଦା ହେଲା ଯେ ଆମେ ଗିଲୟଟାକୁ ଦେଇପାରୁନଥିଲୁ।
ଆଜ୍ଞା, ପଛରେ ଜାଣିଲେ ଗିଲୋଇ କ'ଣ
ତେଣୁ ଗିଲୟର କୋଭିଡ଼ ପରେ ବହୁତ ଲୋକ ଜାଣିଲେ ଯେ ଯୋଗ କ'ଣ, ଯୋଗର ଭଲ କ'ଣ, କି ଏକ୍ସରସାଇଜର ଫିଟ୍, ନିଜକୁ ଫିଟ୍ ରହିବାଟା କୋଭିଡ଼ ହିଁ ଶିଖେଇଛି।
କେମିତି ଲାଗେ ଆପଣ।
ବହୁତ ଖୁସି, ବହୁତ ଖୁସି। ଏଇଟା ଏମିତି ହବା ଦରକାର। ଆଣ୍ଡ ତାଙ୍କର ଯେଉଁ ଚେଷ୍ଟା ଅଛି, ସେଥିରେ ଆମର କିଛି ଅବଦାନ ଡେଫିନେଟଲି ରହିବ। ଏଇଟାକୁ ବଢ଼େଇବା ଦରକାର। ଶୁଳ୍କ ନିଃଶୁଳ୍କ ଯାହା ବି ହଉ, ଯୋଗ ବଢ଼ିବା ଦରକାର, ଘରେ ଘରେ ପହଞ୍ଚିବା ଦରକାର।